ପାଇଥିବା ମୋବାଇଲ ଫେରାଇ ଦେଲେ ସିରୁଲ ବ୍ୟବସାୟୀ ଯୋଗେନ୍ଦ୍ର ସାହୁ। ମୋବାଇଲର ମୂଲ୍ୟ ମାତ୍ର 13,000 ଟଙ୍କା ରହିଥିଲା। ଟିଟଲାଗଡ଼ ମହାରାଜା ସାଗର କଡ଼ରେ କେସିଙ୍ଗାରୁ ଆସିଥିବା ସୁଭାଷ ଚନ୍ଦ୍ର ଦାସ ନିଜର କର୍ମକ୍ଷେତ୍ର ଇଣ୍ଡସମିନ୍ ଆଣ୍ଡ ଗ୍ରାଫାଇଟ୍ ମାଲିକ ଶ୍ରୀ ପଙ୍କଜ କୁମାର ମଦିରତାଙ୍କୁ ଦେଖା କରିବା ପାଇଁ ଆସିଥିବା ସମୟରେ ମହାସାଗର କଡ଼ରେ ବସିଥିଲେ। ଭୁଲବଶତଃ ମୋବାଇଲକୁ ଛାଡ଼ିଦେଇ ପାଖରେ ଥିବା ସୁରୁମା କାରଖାନାକୁ ଚାଲି ଯାଇଥିଲେ। ଏହାପରେ ଦେଖିଲା ବେଳକୁ ମୋବାଇଲ ନାହିଁ। ସେ ସାଙ୍ଗେ ସାଙ୍ଗେ ମାଲିକ ଶ୍ରୀ ପଙ୍କଜ କୁମାର ମଦିରତାଙ୍କୁ ଫୋନ୍ କଲେ। ଅନ୍ୟପଟୁ ଫୋନ୍ର ରିସିଭ୍ ହେଲା। ସେ ନିଜର ପରିଚୟ ଦେଇଥିଲେ, ସିରୁଲରେ ଥିବା ମହିମା ଅଲେଖ ଇଣ୍ଟରପ୍ରାଇଜେସର ମାଲିକ ଶ୍ରୀ ଯୋଗେନ୍ଦ୍ର ସାହୁ। ସାଙ୍ଗେ ସାଙ୍ଗେ ଆସି ମଦିରତା ପେଟ୍ରୋଲ ପମ୍ପରେ କେସିଙ୍ଗା ସୁଭାଷ ଚନ୍ଦ୍ର ଦାସଙ୍କୁ ମୋବାଇଲ ଫେରାଇ ଦେଇଥିଲେ। ଆଜି ବି ମାନବିକତା ବଞ୍ଚିଅଛି। ମୋବାଇଲ ହଜିଯାଇଥିବାରୁ ଦାସ ବାବୁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସେ ଯେତେବେଳେ ହଜିଯାଇଥିବା ମୋବାଇଲ ପାଇଲେ, ତାଙ୍କ ଓଠରେ ହସ ଦେଖିବାକୁ କହିଲେ ନ ସରେ।
ପାଇଥିଲେ ଏବଂ ପେଟ୍ରୋଲ ପମ୍ପରେ ଆଣିକି ଦଉଛନ୍, ଆଉ କେନୁ ପାଇଥିଲେ?
ଆଜ୍ଞା, ହେନା ମୁଇଁ ଯାଉଥିନି, ୱାର୍କ କରୁଥିନି, ଆଉ ସେ ଗଛ ତଲେ ଗୋଟେ ରଖିଦେଇଥିଲେ। ଆଉ ସେ ବୁଢ଼ା ଗୋଟେ ପଲାଲେ ଯେ ତାଙ୍କୁ ବହୁତ ଖୋଜିଲି, ନେଇ ପାରିଲାକେ। ତାପରେ ଫେର୍ ଆନିକରି ରଖିଥିଲି। ତାପରେ ସେ ପେଟ୍ରୋଲ ଟାଙ୍କିର ମାଲିକ ଫୋନ୍ କଲେ। ଫୋନ୍ କଲାକେ ସେ ମୋବାଇଲ୍ ଆନିକରି ଏଇଟା ଦଉଛେ। ସେ ମୋବାଇଲ୍ ଏଇଟା ଅଛି।
ତ ଆପଣ ଆଜି ମୋବାଇଲଟେ ପାଇକରି ଫେରୁଛନ୍, କେତେ ଖୁସି ଲାଗୁଛି?
ନାଇଁ, ମୋତେ ବହୁତ ଖୁସି ଲାଗୁଛି। ବିଚରା ତାର ଏମର୍ଜେନ୍ସି କେନ୍ ଫୋନ୍ଟେ ଥିବା, କାଣା ଗୋଟେ ଥିବା, ଫୋନ୍ କେନ୍ ଆଡ଼ୁ ଆସିଯିବା, ହଇରାଣ ହେବା ବୋଲିକରି ଆଣିକରି ଦେଇ ଦଉଛେ।
ଦାସ। ଆଉ ଇଏ ମୁଁ ସେ ଇଏ ବନ୍ଧ କାତିରେ ବସିଥିଲି, ଆଉ ଜଣେ ଭଦ୍ରଲୋକ ମୋ ପାଖରେ ବସିଥିଲେ। ଆଉ ମୁଁ ମୋବାଇଲଟା ଛାଡ଼ିକି ଚାଲିଗଲି ଫ୍ୟାକ୍ଟରୀ। ଆଉ ଫେର ଆସିକି ଦେଖିଲାକୁ ସେ ନଥିଲେ। ତାପରେ ଫୋନ୍ କଲି, ସିରୁଲର ସିଏ ଅଛନ୍ତି। ସିଏ ଆସିକି ଭଦ୍ରଲୋକ ଫୋନ୍ ଆଣିକି ପେଟ୍ରୋଲ ଟାଙ୍କିର ମୋତେ ଦେଇଦେଲେ। ବହୁତ ବହୁତ ଧନ୍ୟବାଦ ସଚୋଟ ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଗୋଟେ ବୁଢ଼ା ଲୋକ, ମୋ ଫୋନ୍ଟା ଦେଲେ, ତାଙ୍କର ବହୁତ ଭଗବାନ ମଙ୍ଗଳ କାମ କରିବେ।
ଶ୍ୟାମ।
ସାର୍, ଆଜି ଜଣେ ମୋବାଇଲ ଫେରଉଥିଲେ, ଆପଣ ଦେଖିଲେ, କେତେ ଖୁସି ଲାଗିଲା?
ନା, ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ପୁରା ହୃଦୟରୁ ଖୁସି ଲାଗିଲା ଯେ ଆଜି ବି ମାନେ କି ମାନବିକତା ମାନେ ବଞ୍ଚିକି ରହିଛି, ଯେ ଜଣେ ବୁଢ଼ା ଲୋକ ଗୋଟେ ପଡ଼ିକିରି ବହୁତ ମାନେ କି ଏଇଟା ହେଇକି ବସିଥିଲା। ଲାଷ୍ଟକୁ ସେ ବିଚାରା ଗୋଟେ ସିରୁଲରୁ ଆଣିକିରି ମୋବାଇଲ ଆଣିକିରି ତା ହାତରେ ଦେଲା। ମୁଁ ନିଜେ ବି ଦେଖିଥିଲି ତାକୁ।
ସିରୁଲ ବ୍ୟବସାୟୀ ଯୋଗେନ୍ଦ୍ର ସାହୁଙ୍କୁ ଟିଟଲାଗଡ଼ବାସୀ ସାଧୁବାଦ ଜଣାଇଛନ୍ତି। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।